ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ ଛୋଟିଆ ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ବିଲ କାମକୁ ପଳେଇ ଆସିଛି। ଏପଟେ ଅଛନ୍ତି ଦେଇ, ଭଉଣୀ ଆଉ ଭାଉଜ ଅଛନ୍ତି ଆଉ ବଡ଼ ଭାଇ ଅଛନ୍ତି। ମୁଁ ଭିଡ଼ିଓ କରି ସବୁ ଛାଡ଼। ଆଉ ହଁ, ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ଟା, ମାନେ ଧାନ ରୁଆର। ଆଉ ଭଉଣୀ ଅଛି ପଛପଟେ। ଆଉ ମାନେ ଧାନ କଟା ଫାଷ୍ଟ ଭଉଣୀଙ୍କ ସହିତ କରିଥିଲି, ଆଉ ଥରେ ଧାନ ରୁଆ ଫାଷ୍ଟ ଟାଇମ୍ ଭଉଣୀମାନଙ୍କ ସହିତ କରୁଛି। ଆଉ କେମିତି ଲାଗିଥିବ କମେଣ୍ଟ କରିବେ। ଆଉ ଚାଲ ଧାନ ରୁଆ ଷ୍ଟାର୍ଟ କରିବା, କରିନେବା। ଧାନ ରୁଆ ଚାଲିଛି ଏବେ। ସେପଟ ଭଉଣୀ ଆଙ୍କେ ରହୁଛନ୍ତି। ମୁଁ ଗୋଟେ କର କର ଦେଇକି ଆଣି ଆସି, ଟିକେ ଅଳ୍ପ ବାଟ ଦେଇକି ଆଣିକି ଗୋଟେ ମୁଣ୍ଡଟା ପହଞ୍ଚେଇ ଦେଇଛି। ଆଉ ଥରେ ମଝିକି ଯିବି ଭଉଣୀ ପାଖକୁ, ବଡ଼ ଦେଇ ପାଖକୁ, ସେଇଠି ରୋଇ ରୋଇ ଆସିବି। ଏଇଟା ହେଉଛି ଆମର ଭିଡ଼ିଓଟା। ତ ଫାଷ୍ଟ ଭିଡ଼ିଓଟା କେମିତି କମେଣ୍ଟ କରିକି ଜଣାଇବେ। ସମସ୍ତେ ତ ମାନେ ଭିଡ଼ିଓ ଛାଡ଼ି ସାରିଲେଣି କି ଯେ ଇଏ ମାନେ ଧାନ ରୁଆ ଭିଡ଼ିଓଟା ଛାଡ଼ି ସାରିଲେଣି, ମୁଇଁ ଛାଡ଼ି ନଥିଲି। ସେଥିପାଇଁ ଆଜି ମାନେ ଏତେ ଦିନ ବସିଥିନି, କାମ କରିନଥିଲି ପଳେ। ତାପରେ ମୁଁ କହିନି ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ସେଥିପାଇଁ ମୁଁ କହିନି ବିଲ କାମ ଯିବି। ତ ବିଲ ଏତେ ରୋଇବା ମୋର ମାନେ ଏକ୍ସପିରିଏନ୍ସ ହେଇନି, ତ ସେଥିପାଇଁ ଭଉଣୀମାନଙ୍କ ସହିତ ଧାନ ରୋଇବା ପାଇଁ ଆସିଛି। ଆଉ ଭିଡ଼ିଓଟା କେମିତି ଲାଗିଥିବ କମେଣ୍ଟ କରିବେ। ଆଉ ଏଇଟା ହେଉଛି ମୋର ମାନେ ମୋବାଇଲ ଭର୍ତ୍ତି କରିବା ପାଇଁ ଇଏ ଝରି ଆଣିଛି, ଯେଉଁଟାକି ବୋଲବମ୍ ବେଳକୁ ମାନେ କିଣିଥାନ୍ତି। ତ ମୁଁ ସେତେବେଳେ ସେଇ ଟାଇମ୍ରେ ହିଁ କିଣିଥିଲି, ମାନେ ବର୍ଷା ବେଳକୁ କୁଆଡ଼େ ଗଲେ ଏଇଟା ନେଇଯିବା ବୋଲି। ତ ଚାଲ ଆହୁରି ଧାନ ରୁଆ ସାରିବା, ତାପରେ ଆଉ ଭିଡ଼ିଓ କରୁଛି। ସେଇପଟେ ମା, ଭାଇ, ଭାଣିଜୀ ଆସୁଛନ୍ତି। ଆଉ ଆମେ ଏବେ ତଳା ପକେଇବା ଆଗକୁ ଆଗକୁ। ଏଇ ତ କଲା। ଆଉ ଏପଟେ ଭଉଣୀମାନଙ୍କର ଏଇ କୋଣଟା ଅଛି, ଆମର ଏଇଟା ଅଛି, ଆହୁରି ସେପଟ ସାଇଡ଼ଟା ଅଛି। ମା ତାର ଆଜି ଦେଖିବା ପାଇଁ ପଳେଇ ଆସୁଛି, ସେଇଠି ଉପରେ ଠିଆ ହେଇଛି ଏଇ ପଛଆଡ଼େ। ମା ଆସିଛି ମୋର ପ୍ରଥମ ଧାନ ରୁଆରେ, ମୋତେ ଦେଖିବା ପାଇଁ ପଳେଇ ଆସୁଛି, ଧାନ ରୁଉଛି ଦେଖ। ଆଉ ଏପଟେ ଏତିକିଟା ଅଛି, ଆଉ ଏପଟେ ସାଇଡ଼୍ରେ ଅଛି, ସେଇଠୁ ସେପଟ ସାଇଡ଼୍କୁ ଅଛି। ଏତେ ବଡ଼ ବିଲଟା ରୋଉଥିନୁ ତ। ଆଉ ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଦେଖାଯାଉଛି, ପୁରା ହରବରଲି। ମା ତାର ଘରେ ରହୁନି, ବାପା ତାର ଶୋଇଛି, ମା ତାର ପଳେଇ ଆସୁଛି ଧାନ ରୋଇବା ପାଇଁ। ଆଉ ଘରେ ରହିବା ପାଇଁ କହିଲେ ଘରେ ରହୁନି। ଏଇପଟେ ରହୁଛନ୍ତି ମା ମାନେ, ଏଇପଟେ। ଆଉ ଆମର ଧାନ ରୁଆ ବ୍ଲଗ୍ଟି କେମିତି ଲାଗିଥିବ ଇଏ କମେଣ୍ଟ କରି ଜଣାଇବେ। ଯଦି ବି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତାପରେ ଆହୁରି ବି ଯଦି ବି ଭଲ ଲାଗିଥିବ ତାହେଲେ ସେୟାର ବି କରିଦେବେ। ଆରେ ଚାଲ ରୋଇ ସାରିବା। ଆଉ ଆମର ବିଲ ଧାନ ରୁଆ ସରିଲାଣି, ତ ଏବେ ଘରକୁ ପଳେଇବା। ଆଉ ସେ ମୁଣ୍ଡରୁ ଏତେ ବାଟ ପର୍ଯ୍ୟନ୍ତ ମାନେ ରହୁଥିଲୁ, ସେପଟକୁ ଅଧା ରହିଲୁ, ଏପଟକୁ ଅଧା ରହିଲୁ। ଆଉ ଆମର ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗିଥିବ ତ କମେଣ୍ଟ କରି ଜଣାଇବେ। ଯଦି ଆହୁରି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଟା ହେଉଛି ମୋର ପ୍ରଥମ ଧାନ ରୁଆ ବ୍ଲଗ୍। ତ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ରହୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଚାଲ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।